ମହାନଦୀରୁ ଉଦ୍ଧାର ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ଅମ୍ଳାନଙ୍କ ପତ୍ନୀ ଭୂମିକା। କଟକ ସିଡିଏ ମଧୁସୂଦନ ସେତୁରୁ ମହାନଦୀକୁ ଡେଇଁ ସେ ଆତ୍ମହତ୍ୟା ଉଦ୍ୟମ କରିନଥିଲେ ବୋଲି ଏକ ଭିଡିଓ ବାର୍ତ୍ତାରେ ସେ କହିଛନ୍ତି। ସେ କହିଛନ୍ତି ଯେ ଉପାସ ଥିବାରୁ ଦୁର୍ବଳ ଲାଗୁଥିଲା, ମୁଣ୍ଡ ବୁଲାଇବାରୁ ଗୋଡ଼ ଖସିଗଲା। ଦୀପାବଳି ପୂଜା ପାଇଁ ଉପବାସ କରିଥିଲେ ସେ ଏବଂ ପୂଜା ସାମଗ୍ରୀଗୁଡ଼ିକ ପାଣିରେ ପକାଇବା ପାଇଁ ଗଲାବେଳେ ମୁଣ୍ଡ ବୁଲାଇ ଦେଇଥିଲା। ହିଲ୍ ପିନ୍ଧିଥିବାରୁ ଗୋଡ଼ ଖସିଗଲା ଏବଂ ନଦୀରେ ସେ ପଡ଼ିଯାଇଥିଲେ। ତେଣୁ ଏ କଥାକୁ ନେଇ ଗୁଜବ ପ୍ରଚାର କରାଯାଇ ମୋ ପରିବାର ଏବଂ ସ୍ୱାମୀଙ୍କ ବିଷୟରେ କହିବା ଠିକ୍ ନୁହେଁ। ଦୟାକରି ଏଭଳି ଗୁଜବ ପ୍ରଚାର କରନ୍ତୁ ନାହିଁ। ଏବଂ ଗତକାଲି ଅପରାହ୍ନରେ ମହାନଦୀରୁ ଓଲିଉଡ୍ ଅଭିନେତା ଅମ୍ଳାନଙ୍କ ପତ୍ନୀ ଉଦ୍ଧାର ହୋଇଥିଲେ। ନଦୀରେ ପୂଜା ସାମଗ୍ରୀ ବିସର୍ଜନ କରୁଥିବା ବେଳେ ସେ ଖସି ପଡ଼ିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା।
କାଲି ପୂଜାର ସାମାନ ଗୁଡ଼ିକ ସବୁ ଥିଲା, ଉପାସ କରିଥିଲି ତ ବହୁତ ୱିକ୍ ଲାଗୁଥିଲା, ମୁଣ୍ଡ ବୁଲଉଥିଲା। ତ ପୂଜା ସାମାନ ଗୁଡ଼ିକ ପାଣିରେ ପକାଇବାକୁ ଗଲାବେଳେ ମୁଣ୍ଡଟା ବୁଲେଇ ଦେଲା, ଆଉ ଯେହେତୁ ମୁଁ ଗୋଟେ ହାଇ ହିଲ୍ ପିନ୍ଧିଥିଲି, ଆଉ ତ ଗୋଡ଼ଟା ଖସିଗଲା, ମୁଁ ପଡ଼ିଗଲି। ତ ଏଇ ଜିନିଷ ପଡ଼ିଗଲି, ତ ଏଇ ଜିନିଷକୁ ଫେକ୍ ନ୍ୟୁ ର୍ୟୁମର୍ ଗୁଡ଼ିକ ସ୍ପ୍ରେଡ଼୍ କରିକି ମୋ ଫ୍ୟାମିଲି କି ମୋ ସ୍ୱାମୀ ବିଷୟରେ କହିକି ଏସବୁ ଜିନିଷ କରିବାଟା ଠିକ୍ ନୁହଁ। ଆଉ ଏଇଗୁଡ଼ିକ କରିକି ଆପଣ ଯାହା ମୋ ସାଙ୍ଗେ ହେଲା ତାକୁ ଆହୁରି ଖରାପ କରୁଛନ୍ତି। ତ ଦୟାକରିକି ଏମିତି ଫେକ୍ ନ୍ୟୁଜ୍ ଗୁଡ଼ିକ ସ୍ପ୍ରେଡ଼୍ କରନ୍ତୁନି।
ସମ୍ପର୍କରେ ଅଧିକ ସୂଚନା ପାଇଁ କିରଣ କାନୁନଗୋ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। କିରଣ, ନିଶ୍ଚିତ ଭାବରେ ଇଏ ଭିଡ଼ିଓ ଦେଖିଲେ ବି ମଧ୍ୟ ଯାହା ଲାଗୁଛି କି ଇଏ ନିଶ୍ଚିତ ଭାବରେ କୌଣସି ଏକ ଦୁର୍ଘଟଣାର ଶିକାର ହୋଇଛନ୍ତି ଭୂମିକା, ଏବଂ ସିଏ ସେଠି ମଧ୍ୟ ଗୋଟିଏ ଜାଗାରେ ପାଣିରେ ଯାହା ଜଣାପଡ଼ୁଛି କୌଣସି ଏକ ସାହାଯ୍ୟ ପାଇଁ ମଧ୍ୟ ସେ ଅପେକ୍ଷା କରିଛନ୍ତି। ଏବଂ ନିଜେ ବି ମଧ୍ୟ ଅମ୍ଳାନଙ୍କ ପତ୍ନୀ ଏକଥା କହୁଛନ୍ତି କି ଏ ପ୍ରକାର କଥାକୁ ଗୋଟେ ଅଲଗା ପ୍ରକାର ମୋଡ଼ ନ ଦିଆଯାଉ ଏବଂ ତାଙ୍କ ପରିବାର ଏବଂ ତାଙ୍କ ସ୍ୱାମୀଙ୍କୁ ବଦନାମ କରା ନଯାଉ। ନିଶ୍ଚିତ ଭାବରେ ଏ ଦୃଶ୍ୟ, ଏ ଚିତ୍ର ମଧ୍ୟ କହୁଛି କି ସେ ନିଜ ତରଫରୁ ମଧ୍ୟ ଚେଷ୍ଟା କରୁଛନ୍ତି କେମିତି ସେ ପାଣିର ଉପରେ ରହିପାରିବେ ଏବଂ କୌଣସି ପ୍ରକାର ସାହାଯ୍ୟ ପାଇଁ ମଧ୍ୟ ସେ ଅପେକ୍ଷା କରୁଛନ୍ତି। କିରଣ,
ନିହାତି ମୌସୁମୀ, ଦେଖନ୍ତୁ, ଯେହେତୁ ଭୂମିକା ଜଣେ ପ୍ରତିଷ୍ଠିତ ଫିଲ୍ମ ଅଭିନେତା ତଥା ବରିଷ୍ଠ ଅଭିନେତା ମିହିର ଦାସଙ୍କ ବୋହୂ ଏବଂ ଅମ୍ଳାନ ଅଭିନେତା ଅମ୍ଳାନଙ୍କ ପତ୍ନୀ, ଏବଂ ଏଭଳି ଗୋଟେ ଘଟଣା ଘଟିଲା ତ ଗତକାଲି ଚର୍ଚ୍ଚା ଜୋର ଧରିଥିଲା ଯେ କି କୌଣସି ପାରିବାରିକ ବିବାଦ ନେଇକି ସେ ନଦୀକି ଡେଇଁ ପଡିଥିଲେ। କାହିଁକି ଏକଥା ଆମେ ଆଲୋଚନା କଲୁ ନା, ଯେତେବେଳେ 2ଟା ବେଳେ ଏ ଘଟଣା ଘଟିଥିଲା, ପ୍ରାୟ 1:30ରୁ 2ଟା ଭିତରେ, ତାପରେ ଯେତେବେଳେ ଭୂମିକାଙ୍କୁ ଉଦ୍ଧାର କରିଥିଲା ପୋଲିସ, ଯୋଉ ଦିନ 2ଟାରୁ ରାତି 7ଟା ପର୍ଯ୍ୟନ୍ତ ଥାନାରେ ଅଟକ ରଖିଥିଲା ଏବଂ ଲିଗାଲ ଏଡର କର୍ମୀ ଆସିଥିଲେ ଏବଂ ତାପରେ ଅମ୍ଳାନ ପହଞ୍ଚିଲେ, କିଛି ଆଲୋଚନା ହୋଇଥିଲା ଏବଂ ଶେଷରେ ଫେଜ୍ ଟୁ ଥାନା ଆଇଆଇସି ଯିଏ ଅଛନ୍ତି ବିଜୟ ନିଶୁକ, ସେ ଗୋଟେ କହିଥିଲେ ଯେ ଆମେ ପ୍ରୋସିଜିଅର ରଖି ଛାଡିଥିଲୁ। କିନ୍ତୁ ଏସବୁ ଯେତେବେଳେ ଘଟଣା ଘଟିଲା ତାକୁ ନେଇକି ଚର୍ଚ୍ଚା ହେଲା କି କୌଣସି ପ୍ରକାର ମନମାଳିନ୍ୟ ହୋଇଛି, ହୁଏତ ଅମ୍ଳାନଙ୍କ ପତ୍ନୀ ଭୂମିକା ନଦୀକି ଡେଇଁଥିବେ। କିନ୍ତୁ ସିଏ ଯେତେବେଳେ ଆଜି ଭିଡିଓ ସେୟାର କରିଛନ୍ତି, ସେ ଭିଡିଓରେ ଦର୍ଶାଇଛନ୍ତି ଯେ ସେ ହାଇ ହିଲ୍ ପିନ୍ଧିଥିଲେ ଏବଂ ତାଙ୍କର ଦେହ ଦୁର୍ବଳ ଥିଲା, ସେ ଯେହେତୁ ଉପାସ ରଖିଥିଲେ, ପୂଜା ଫୁଲ ପକେଇବା ସମୟରେ ସେ ଖସି ଯାଇଥିଲେ। କିନ୍ତୁ ଆଜି ଯେତେବେଳେ ସେ କହିଛନ୍ତି ମୋ ପରିବାର କିମ୍ବା ମୋ ସ୍ୱାମୀଙ୍କୁ ବଦନାମ କରା ନଯାଉ, ଏଭଳି ନ୍ୟୁଜ ନ ପରିବେଷଣ କରାଯାଉ। କିନ୍ତୁ ଗୋଟିଏ କଥା କାଲି ଦିନ ସମାନ ଚର୍ଚ୍ଚା ରହିଲା, ସବୁ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ରହିଲା, ତାଙ୍କୁ ନଦୀରୁ ଉଦ୍ଧାର କରାଯିବା ଘଟଣା ସତ, କିନ୍ତୁ ତାଙ୍କ ଭିତରେ ମନମାଳିନ୍ୟ ଥିଲା ବୋଲି ଯୋଉ ଆଲୋଚନା ହେଇଥିଲା, ସେ ଆଜି ତା ଦେହରେ ପୂର୍ଣ୍ଣଚ୍ଛେଦ ପକେଇଛନ୍ତି। କାଲି ମଧ୍ୟ ରାତିରେ
ଖାଲି ଗୋଟେ କିରଣ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଇଏ କଥା ତ ନିଜେ କହୁଛନ୍ତି ଭୂମିକା, ନିଜେ କହୁଛନ୍ତି ଏବଂ ଏ ନେଇକି ସେ ସଫେଇ ମଧ୍ୟ ଦେଇଛନ୍ତି କି ପୁରା ଘଟଣାକୁ ଅଲଗା କୌଣସି ପ୍ରକାର ରୂପ ବା ମୋଡ଼ ନ ଦିଆଯାଉ ଏବଂ ଏଇଟା ଗୋଟେ କେବଳ ମାତ୍ର ଦୁର୍ଘଟଣା ଗୋଟେ ଥିଲା ଏବଂ ଖୁସିର କଥା କି ତାଙ୍କର କୌଣସି ଅସୁବିଧା ହେଇନାହିଁ, ସେ ସକୁଶଳ ବାହାରି ଆସିଛନ୍ତି ପାଣିରୁ ଏବଂ ତାଙ୍କୁ ଉଦ୍ଧାର କରାଯାଇପାରିଛି। କିନ୍ତୁ ଏଠି କଥା ଉଠୁଛି କି ଯଦି ସେ ଉପବାସ କରିଥିଲେ ଏବଂ ପରିବାର ତରଫରୁ କେହି ସାଙ୍ଗରେ ନଥିଲେ କି, ଏବଂ ଯେଉଁ ସେତୁ କଥା କୁହାଯାଉଛି, ଯେଉଁ ମଧୁସୂଦନ ସେତୁ ସିଡିଏ, କଟକ ସିଡିଏ ଅଞ୍ଚଳରେ ରହିଛି, ତାର ଟିକେ ଆମେ ସ୍ଥିତି ସମ୍ପର୍କରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ସେଠି ଗୋଡ଼ ଖସିଗଲା ଭଳିଆ, ପଡ଼ିଗଲା ଭଳିଆ ସ୍ଥିତି ରହିଥିଲା କି ନା ସେଠୁ ସିଏ ଯେଉଁ କଥା କୁହାଯାଉଛି କି ସେ ପାଣିକୁ ଡେଇଁ ପଡ଼ିଥିଲେ, ସେମିତି ତ କୌଣସି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନା ପୋଲିସ ପକ୍ଷରୁ କୁହାଯାଇନି କି ନିଜେ ଭୂମିକା ମଧ୍ୟ କଥା କହୁଛନ୍ତି ତାଙ୍କ ଗୋଡ଼ ଖସି ଯାଇଥିଲା, ଦୁର୍ଘଟଣାଟେ ହେଇଥିଲା। ସେ ଜାଗାର ଟିକେ ସ୍ଥିତି ବିଷୟରେ ଜାଣିବା ପାଇଁ ଚାହିଁବୁ ଯେଉଁ ସେତୁ କଥା କୁହାଯାଉଛି, ଏବଂ ପରିବାର ତରଫରୁ କାହିଁକି କେହି ଉପସ୍ଥିତ ନଥିଲେ?
ଦେଖନ୍ତୁ ମୌସୁମୀ, ଆପଣ ଗୋଟେ
ଜଣେ ମହିଳା ଯଦି ପୂଜା କରିଛନ୍ତି ଏବଂ ଉପବାସରେ ରହିଛନ୍ତି, ତାଙ୍କ ମୁଣ୍ଡ ବୁଲଉଛି, ସେ ଘରୁ କେମିତି ଏ ପ୍ରକାର ଅବସ୍ଥାରେ ବାହାରି ଆସିଲେ?
ମୌସୁମୀ ଦେଖନ୍ତୁ, ଆପଣ ଗୋଟେ ଭଲ ପ୍ରଶ୍ନ କଲେ। ଯଦି ଆମେ ସେଇ କଥା କହିବା, କାଲି ଅମ୍ଳାନ ପ୍ରତିକ୍ରିୟା ରଖିଥିଲେ ଯେ କି ସେ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ ଏବଂ ସେ ଗାଡି ଭିତରେ ବସିଥିଲେ ଏବଂ ସେ ମୋବାଇଲରେ କଥା ହେବା ସମୟରେ ଏମିତି ଦୁର୍ଘଟଣା ଘଟିଥିଲା।
ହୁଁ ହୁଁ
କିନ୍ତୁ ଯଦି ସେତୁର ଆମେ ଯଦି ଦେଖିବା, ନିର୍ଦ୍ଦିଷ୍ଟ ଭାବେ ଦେଖିବା, ଏଥର ଯୋଉ ନୂଆ ସେତୁ ସବୁ ତିଆରି ହଉଛି, ଆପଣ ଜାଣିଥିବେ ସେତୁରେ ମଧ୍ୟ ଗୋଟେ ପାଦଚଲା ରାସ୍ତା ରହୁଛି।
ହୁଁ
ତାହେଲେ ସେ କେଉଁଠି ଠିଆ ହେଇକି ପକଉଥିଲେ? ଦୁଇଟା ବାଡା ରହୁଛି ସେତୁରେ, ପ୍ରଥମ ବାଡା ଏବଂ ଦ୍ୱିତୀୟ ବାଡା ମଧ୍ୟରେ ରହୁଛି ପାଦଚଲା ରାସ୍ତା।
ହୁଁ
ସିଏ କେମିତି, ଯଦି ତାଙ୍କ ମୁଣ୍ଡ ବୁଲାଉଥିଲା, ସେ କେମିତି ମଝି ବାଡାକୁ ଗଲେ ଏବଂ ସେ ପାଦଚଲା ରାସ୍ତାରେ କେମିତି ଠିଆ ହେଲେ ଏବଂ ତାଙ୍କ ପରିବାର ଲୋକ କେମିତି ପାଖରେ ରହିଲେ? ନିହାତି ରୂପେ ଗୋଟେ ଭଲ ପ୍ରଶ୍ନ। ତ ଏସବୁ ପ୍ରଶ୍ନକୁ ସେମାନେ ଏଡାଇ ଯାଇଛନ୍ତି। କିନ୍ତୁ ଏସବୁ ଘଟଣାରେ ସେ କିଛି ବି ସ୍ପଷ୍ଟ କହିନାହାନ୍ତି, ଖାଲି ଘର ଲୋକଙ୍କୁ ବଦନାମ ନ କରାଯାଉ, ଏଭଳି ଆଲୋଚନା ନ କରାଯାଉ ବୋଲି କହିଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସେ ସେତୁର ଯୋଉ ଆପଣ ଯୋଉ ସ୍ଥିତି ଉପରେ ପଚାରୁଛନ୍ତି, ସେତୁରେ ଜଣଙ୍କ ଗୋଡ ଖସିଗଲେ ଏମିତି ପଡିଯିବା ଭଳିଆ ସେଠାରେ ନାହିଁ। କାରଣ ହାଇ ହିଲ୍ ପିନ୍ଧନ୍ତୁ କିମ୍ବା ଯେକୌଣସି ଚପଲ ପିନ୍ଧନ୍ତୁ, ଯଦି ଗୋଡ ଖସିବ ହୁଏତ ସେ ଯୋଉ ଫୁଟପାଥ ରହିଛି ସେଇଠି ଜଣେ ଲୋକ ପଡିଯାଇପାରେ, କିନ୍ତୁ ନଦୀକି ସିଧା ଗଳି ପଡିବ କେମିତି? ଏ ନେଇ ମଧ୍ୟ ନାନା ପ୍ରଶ୍ନ ସୃଷ୍ଟି ହେଇଛି। କିନ୍ତୁ ଯେହେତୁ ସେ ତାଙ୍କ ପ୍ରତିକ୍ରିୟା ଆଜି ରଖିଛନ୍ତି ବା ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କ ପରିବାରକୁ ବଦନାମ ନ କରାଯାଉ, ସେ ନିଜେ ଗଳି ପଡିଲେ, ସେ ନେଇକି ଅଧିକ ଚର୍ଚ୍ଚା ହୁଏତ ନ ହେଇପାରେ। କିନ୍ତୁ ଏ ଘଟଣା ବିଷୟରେ ଯଦି ପୁରା ଦେଖିବା, ସମ୍ପୂର୍ଣ୍ଣ ଘଟଣା କିଛି ନା କିଛି ରହସ୍ୟ ବିଷୟ ହିଁ ରହୁଛି।
ବିଲକୁଲ। ଏବଂ ଏଠି କଥା ଉଠୁଛି କି ଅମ୍ଳାନ ନିଜେ କହୁଛନ୍ତି କି ଯେ ସେ ଗାଡ଼ି ଭିତରେ ଥିଲେ ଏବଂ ଇଏ ଯାଇଥିଲେ, ତାଙ୍କ ପତ୍ନୀ ଯାଇଥିଲେ ପୂଜା ସାମଗ୍ରୀ ପକାଇବା ପାଇଁ ଯାଇଥିଲେ ପାଣିରେ ଏବଂ ତାଙ୍କ ମୁଣ୍ଡ ବୁଲେଇଥିଲା। ତ ଏଠି ବି କଥା ଉଠୁଛି, ଅମ୍ଳାନଙ୍କୁ ଏ ବିଷୟରେ ପଚରାଯାଇଛି କି ସେ କେତେ ତତ୍ପରତା ପ୍ରକାଶ ପାଇଥିଲା, କାହିଁକିନା ଆମେ ଏଇ ଚିତ୍ରରୁ ମଧ୍ୟ ଦେଖୁଛେ କି ବହୁତ ସମୟ ଧରି ଷ୍ଟ୍ରଗଲ୍ କରିବା ପାଇଁ ପଡୁଛି ଭୂମିକାଙ୍କୁ ପାଣି ଭିତରେ ଏବଂ ସିଏ ଚେଷ୍ଟା କରୁଛନ୍ତି କେମିତି କି ପାଣିର ଉପର ସ୍ତରରେ ହିଁ ରହିବେ ଏବଂ ବୁଡ଼ିଯିବାର ଆଶଙ୍କା ନିଶ୍ଚିତ ଭାବରେ ଥିଲା। ଗୋଟେ ବହୁତ ବଡ଼ ଦୁର୍ଘଟଣା କହିବା ପାଇଁ ଗଲେ ଭୂମିକା ବର୍ତ୍ତି ଯାଇଛନ୍ତି କିରଣ। ଏବଂ ଏ ନେଇକି ଅମ୍ଳାନଙ୍କର ସିଧାସଳଖ ପ୍ରତିକ୍ରିୟା କିଛି ମିଳିପାରିଛି କି? ସେ କିଛି କହିଛନ୍ତି?
ଦେଖନ୍ତୁ, ଅମ୍ଳାନ ଯେତେବେଳେ କାଲି ପ୍ରଥମେ ଯେତେବେଳେ ଆମେ ଦିନ 2:30ରୁ 3ଟା ଭିତରେ ପ୍ରଥମେ ପହଞ୍ଚିଥିଲି, ମୁଁ ହିଁ ପ୍ରଥମେ ଅମ୍ଳାନଙ୍କ ସହିତ ଯେତେବେଳେ ସେ ଗାଡିରେ ବସି ଯିବାକୁ ବାହାରିଥିଲେ, ମୁଁ ପଚାରିଥିଲି ଭୂମିକାଙ୍କ ଦେହ କେମିତି ଅଛି? ସେ କହିଥିଲେ ନାଇଁ ଠିକ ଅଛି, ଆମେ କମ୍ବଳ ଆଣିବାକୁ ଯାଉଛୁ ଏବଂ ଡାକ୍ତର ଟ୍ରିଟମେଣ୍ଟ କିଛି ଆବଶ୍ୟକ ଅଛି। କିନ୍ତୁ ଗୋଟିଏ ଘଟଣା ରହସ୍ୟ ଭିତରେ କାହିଁକି ରହୁଛି ନା, ଯେତେବେଳେ ସେ ଉଦ୍ଧାର ହେଲେ ତାପରେ ଯେହେତୁ ସେ ଜଣେ ପ୍ରତିଷ୍ଠିତ ପରିବାରର ବୋହୂ ଏବଂ ତାଙ୍କ ମାନେ ଶ୍ୱଶୁର କଥା କୁହନ୍ତୁ, ଅମ୍ଳାନଙ୍କ ନାଁ ଅଛି ଓଡିଆ ଇଣ୍ଡଷ୍ଟ୍ରିରେ, ତାଙ୍କ ଘର ବି ସେଇ ଫେସ୍ ଟୁ ଥାନାଠୁ ମାତ୍ର 1.5 କିଲୋମିଟରରୁ 2 କିଲୋମିଟର ଭିତରେ। ତାଙ୍କୁ ଯେତେବେଳେ ଉଦ୍ଧାର କରାଗଲା ମେଡିକାଲ ଟ୍ରିଟମେଣ୍ଟ ପରେ ତାଙ୍କ ଘରକୁ କାହିଁ ନ ଛଡାଲା? ଆପଣ ନିହାତି ରୂପେ ଜାଣିପାରୁଥିବେ ଏ ଜିନିଷଟାକୁ ମୁଁ କାହିଁକି ବାରମ୍ବାର ଦୋହରାଉଛି ଯେ ତାଙ୍କୁ କାହିଁକି ସେଇଠି ରଖାଗଲା ଏବଂ ରାତି 7ଟା ପର୍ଯ୍ୟନ୍ତ ସେଠି କାର୍ଯ୍ୟ କଣ ଥିଲା? ଯଦି ତାଙ୍କର ମେଡିକାଲ ଚିକିତ୍ସା ଦରକାର ଥିଲା ମେଡିକାଲ ନେଇଥାନ୍ତା, ହୁଏତ ତାଙ୍କ ଘରେ ମଧ୍ୟ ଚିକିତ୍ସା କରାଯାଇ ପାରିଥାନ୍ତା। ପୁଣି ଅମ୍ଳାନଙ୍କୁ ସନ୍ଧ୍ୟା 7ଟା ବେଳକୁ ରଖାଯାଇଥିଲା। ଅମ୍ଳାନ ଯେତେବେଳେ ଆସିଥିଲେ ସେତେବେଳକୁ ଲିଗାଲ ଏଡ୍ କାମ ସରିଥିଲା, ସିଏ ଗାଡିରେ ବସି ପୋଲିସ ଗାଡିରେ ବସି ଯାଇଥିଲେ। ତାଙ୍କୁ ମଧ୍ୟ ଆମେ ପ୍ରଶ୍ନ କରୁଥିଲୁ, ମ୍ୟାଡାମ ଆପଣ କାହିଁକି ଏଠିକି ଆସିଲେ? ସେ ପ୍ରତିକ୍ରିୟା ଦେଇନଥିଲେ, ସେ ଖାଲି କହିଥିଲେ ଯେ ମୁଁ ଅଲଗା କାମରେ ଏଠାକୁ ଆସିଲି। ଏଠି କଣ ଆବଶ୍ୟକ ଥିଲା ଲିଗାଲ ଏଡ୍ ର କର୍ମୀ ଆସିବା? ଯଦି ସେ ଦୁର୍ଘଟଣାଗ୍ରସ୍ତ ଗଳି ପଡିଥିଲେ ତାଙ୍କ ପରିବାର ଲୋକଙ୍କୁ ଡାକିଥାନ୍ତେ, ଚିକିତ୍ସା ପରେ ତାଙ୍କ ପରିବାରକୁ ହସ୍ତାନ୍ତର
ଏଠି ନିଶ୍ଚିତ ଆପଣ କିରଣ ଗୋଟେ ଭଲ କଥା କହୁଛନ୍ତି ଯେ ଏଠି ପ୍ରାଥମିକତା ନିଶ୍ଚିତ ଭାବରେ ପତ୍ନୀଙ୍କର ସ୍ୱାସ୍ଥ୍ୟ ଏବଂ ଏତେ ସମୟ ଧରି ଯେହେତୁ ସେ ପାଣିରେ ବୁଡୁଛନ୍ତି ଗୋଟେ ଡର ଭିତରେ ଥିବେ, ଏତେ ଏଇଟା ଛୋଟ ଘଟଣା ନୁହେଁ, ଏତେ ଉପରୁ ପାଣି ଭିତରକୁ ପଡ଼ିଯିବା ଏବଂ ନିଜ ଦମରେ ସେଠି ଷ୍ଟ୍ରଗଲ୍ କରିକିରି ତିଷ୍ଠି ରହିବା ସାହାଯ୍ୟ ଆସିବା ପର୍ଯ୍ୟନ୍ତ ବହୁତ ଗୋଟେ ଷ୍ଟ୍ରଗଲ୍ ଦେଇକି ଭୂମିକା ଯାଇଛନ୍ତି ଏବଂ ତୁରନ୍ତ ଅବଭିୟସଲି ତାଙ୍କୁ ହସ୍ପିଟାଲ ନିଆଯିବାର ଆବଶ୍ୟକତା ରହିଥିଲା, କାହିଁକି ନା ଦେହର ଅବସ୍ଥା ସେତେବେଳେ ସେୟା ନଥାଏ କି ଜଣେ କିଛି କହିପାରିବ। ଏବେ ବର୍ତ୍ତମାନ ଆମେ କହୁଛେ କି ଗୋଟେ ପରିବାରର ସମ୍ମାନର ପ୍ରସଙ୍ଗ ଯେହେତୁ ଏଠି ଉଠିଲା, ଭୂମିକା ସାମ୍ନାକୁ ଆସିଛନ୍ତି, ଭିଡ଼ିଓ ଜାରି କରିଛନ୍ତି, ପରିବାରକୁ ବଦନାମ ନ କରିବା ପାଇଁ କହୁଛନ୍ତି, ଏଇଟା ସ୍ୱାଭାବିକ କଥା। ଗୋଟେ ମହିଳା ପାଇଁ ନିଜର ପରିବାର ଏବଂ ସ୍ୱାମୀର ପ୍ରତିଷ୍ଠାକୁ ବଞ୍ଚେଇ ରଖିବାଟା ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ମଧ୍ୟ ରହିଥାଏ ଏବଂ ଏକଥାକୁ ନେଇକି ଲୋକମାନେ ବିନା କାରଣରେ କୌଣସି ଆଲୋଚନା ବା ସମାଲୋଚନା ନ କରନ୍ତୁ, ଏ ଚେଷ୍ଟା କରିଛନ୍ତି ଭୂମିକା ଏବଂ ଅମ୍ଳାନଙ୍କ ପକ୍ଷରୁ ମଧ୍ୟ ଏ କଥାକୁ ନେଇକି ସଫେଇ ଦିଆଯାଇଛି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଦେଖିକି ଲାଗୁନାହିଁ ଯେ ଏତିକି ସଫା ସୁତୁରା ଜିନିଷଟି ହେଇଥିବ ଏବଂ ଯଦି ବି ହେଇଥିଲା ତାହେଲେ ମଝିରେ ଏସବୁ ଯେଉଁ କେମ୍ ପଶିଲା ଭଳିଆ କଥା, କାହିଁକି ହସ୍ପିଟାଲ ନିଆଗଲା ନାହିଁ ତାଙ୍କୁ ତୁରନ୍ତ, କାହିଁକି ଘରକୁ ନିଆଗଲା? ତା ଛଡ଼ା ଯଦି ଜଣେ ପଡ଼ିଗଲା ସେ ସମୟରେ ସ୍ୱାମୀ ହିସାବରେ ଯେଉଁ ତତ୍ପରତା, ଯେଉଁ ଦୌଡ଼ା ଦୌଡ଼ିବା, ସେଇ ସମୟରେ ଯେଉଁ ବ୍ୟଗ୍ରତା ଦେଖାଯିବା କଥା ଅମ୍ଳାନଙ୍କ ଭିତରେ ଆପଣ ମାର୍କ କରିପାରୁଥିଲେ କି?
ଦେଖନ୍ତୁ, ଅମ୍ଳାନଙ୍କ ଚେହେରା ଯାହା ଥିଲା, ତାଙ୍କ ବଡି ଲାଙ୍ଗୁଏଜ ଯାହା କହୁଥିଲା, ଗୋଟେ ସମସ୍ୟା ଭିତରେ ତାଙ୍କ ପରିବାର ଗତି କରୁଥିଲା। କାଲି ଯେତେବେଳେ ଅମ୍ଳାନ ଆସିଲେ 7ଟା ବେଳକୁ ଥାନାକୁ, ଲିଗାଲ ଏଡ୍ କର୍ମୀ ସେତେବେଳକୁ ପ୍ରସ୍ତୁତ ହଉଥିଲେ ଫେରିଯିବା ପାଇଁ। ଯେତେବେଳେ ଅମ୍ଳାନ ପଶିଲେ ସେ ପ୍ରତିକ୍ରିୟାରେ କହିଲେ ଆମେ ଫେରିଲେ ଉଭୟ ପ୍ରତିକ୍ରିୟା ରଖିବୁ। କିନ୍ତୁ ମହିଳା ଥାନା ଆଇସି ଯେତେବେଳେ ସବୁ କାମ ସରିବା ପରେ ଗୋଟେ ୱାର୍ଡ କହିଲେ ଯେ ସମସ୍ତ ପ୍ରୋସିଜିଅର ଶେଷ ପରେ ଆମେ ଛାଡ଼ିଲୁ। ଯଦି ଜଣେ ଲୋକର ପାଦ ଖସିଗଲା, ସେ ନଦୀରେ ପଡିଗଲା, ତାହେଲେ ପ୍ରୋସିଜିଅର ଏଠି କଣ? ପ୍ରୋସିଜିଅର ଯଦି ଆମେ ଦେଖିବା, ଯଦି ଆମେ ରିପୋର୍ଟିଂ ହିସାବରେ ଦେଖିବା, ପ୍ରଥମେ ତାଙ୍କୁ ଉଦ୍ଧାର କରାଯାଏ, ଟ୍ରିଟମେଣ୍ଟ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର। କିନ୍ତୁ ଏଠି ପ୍ରୋସିଜିଅର ଆସିଲା କୋଉଠୁ? ଆଇଆଇସି ଏକଥା କହିବାର କାରଣ କଣ ରହିଲା? ପ୍ରୋସିଜିଅର ତାମାନେ କଣ ଫୁଲଫିଲ କରାଗଲା? ପ୍ରୋସିଜିଅର ପୂରଣ ପରେ ତାଙ୍କୁ ଛଡାଗଲା। ଯଦି କୌଣସି ବିବାଦ ଥିବ, ନିହାତି ରୂପେ ଯାହା ପ୍ରୋସିଜିଅର ଅଛି, ଯଦି ସେ ନଦୀକି ଡେଇଁଥିବେ, ହୁଏତ ଅଣ୍ଡରଟେକିଂ ଲେଖିଥିବେ ଅମ୍ଳାନ, କି ପରିବାରର କୌଣସି ଝଡ ଯେମିତି ବାହାରକୁ ନ ଆସେ, କି ଆଉ ଭୂମିକା ଏଭଳି ନ କରନ୍ତି, ଭୂମିକା ମଧ୍ୟ ଏମିତି
ବିଲକୁଲ କିରଣ, ଏଠି ଯାହା ଲାଗୁଛି ଏ କଥାକୁ ନିଶ୍ଚିତ ଭାବରେ ଯଦି ବି କିଛି କାରଣ ଥାଏ ଆମେ ତ ସ୍ପଷ୍ଟ ଭାବରେ କହିପାରିବା ନାହିଁ, ଯେହେତୁ ନିଜେ ଭୂମିକା ଏ କଥା କହୁଛନ୍ତି, ଭିଡ଼ିଓ ଜାରି କରିଛନ୍ତି, ଏଇଟା କେବଳ ଗୋଟେ ଦୁର୍ଘଟଣା ଥିଲା, ପରିବାର ତରଫରୁ ମଧ୍ୟ ଏ କଥା କୁହାଯାଉଛି। କିନ୍ତୁ ଯଦି ଯେଉଁ ପ୍ରୋସିଡିଂସକୁ ଦେଖିଲେ।
ଟିକେ ସନ୍ଦେହ ଉପୁଜୁଛି କି ଆ ଭିତରେ ଆଉ କିଛି କଥା ରହିଗଲା କି, ଯାହା ବାହାରକୁ ଆସୁନାହିଁ ବା ବାହାରକୁ ଆସିବା ପାଇଁ ଦିଆଯାଉ ନାହିଁ, ଯେହେତୁ ଗୋଟେ ପରିବାର ପ୍ରତିଷ୍ଠାର କଥା। ନିଶ୍ଚିତ ଭାବରେ ଏ ଖବର ଆଗକୁ କ'ଣ, ଏ ଖବର ନେଇକି ଅଧିକ ତଥ୍ୟ ମିଳିପାରୁଛି ଏବଂ ଏହାର ପଛର ପ୍ରକୃତ କାରଣ ଆଉ କିଛି ରହିଛି ନା ଯାହା ଭୂମିକା କହୁଛନ୍ତି ସେଇଆ ହିଁ ସତ, ୟା ଉପରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ କିରଣ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ଆମକୁ ଏ ଖବର ଉପରେ।